ଏ ଝିଅ ମରିଗଲା ତ ଆଉ। ଏ ତାକୁ କି ଆଟେ ପିଟୁଛୁ? ଆଲୋ ଝିଅ, କିଲୋ କିରା ହେଇଛି ଏତେ ମାଡ଼ ଖାଉଥିଲୁ?
ଆଲୋ ମଉସା, ଏ କିଟା କହିବି, ଏଇ ବଡ଼ରୁଗିଆ ତ ଘରେ ମତେ ନିକା ରଖେଇ ଦଉନି।
ରଖେଇ ଦଉନି?
କହିବି ଏ କଥା କି?
କହିଲୁ ଝିଅ।
ଆଉ ବୁଢା ଘେଇ ଖିଆ ମାଡ଼ ମାରିଲା କାଲି ଉପର ବେଳା। ବୁଢା ବାଘେଇ ଖିଆ ମାଡ଼ ମାରିଲା କାଲି ଉପର ବେଳା।
ଶାଳୀ ରହ ଆଜି,
ଏ
ଦେଖ ଶାଳୀ ରହ ଆଜି ମୋ କେନ୍ଦୁ କିଳା କାଲି।
ଉପର ବେଳା।
ଓ ପେଠାରେ,
ହଁ ହଁ,
ଘର କଥା କିରା କହିବି?
ଏ କଣ ଟିକେ କୁହ।
ଏ ଖଜଣା ମୋର ବାକି ଥିଲା, ତହସିଲଦାର ମତେ
ହେଟୁ? ହଁ,
ଫୋନ କରି ଜଣେଇଲେ,
ତହସିଲଦାର ଜଣେଇଲେ,
କହିଲେ ଯେ ତୋ ଖଜଣା ଜାଣି ଦଉନୁ, ବୈଶାଖ ମାସ ଆସି ହେଲା, ମାର୍ଚ୍ଚ ମାସ ଗଲାଣି, ତତେ ମନେ ପଡୁନି କି?
ହଁ, ହେଟୁ?
ଏ ପେଧାନେ, ମୁଁ ହେଠୁ କଣ କଲି କି?
ହଁ ହଁ,
ଏ ଅନୁଗୁଳ ତହସିଲ ଅଫିସ ଗଲି।
ଗଲ,
ଆଇଲା ବେଳେ ଏ ଶାଳୀ କଥା କହିବି।
କଣ କହିଛି?
ଅଣ୍ଡରା ଖାଲି ମିଛୁଆ, କଞ୍ଚା ମିଛ କହିବ ଏଖୁଣି ନିୟମ ଗିଳା ଅଣ୍ଡ୍ରା ଆଡା।
ହଁ ହଁ, ତୁ କଣ କହିଲୁ? ତୁ କହିଲୁ ଆଗ, ତତେ କଣ ପାଇଁ ମୁଁ ବାଡେଇଲି କହିଲୁ?
ମଉସା ଗୋ, ଅଣ୍ଡ୍ରା ଖଞ୍ଜନା ଦେଇଗଲା, ଆଇଲେ ତାର ତ ଜିନ୍ଦିଆ ଗୁଣ କହିଲେ କିରା ହବ?
କଣ ଝିଅ? ହଁ, ହଁ ଝିଅ,
କଥାରେ କେହି ନ ଜାଣିବେ ଭିତର ଗୁଳି ସମସ୍ତେ କହିବେ ଦିଅର ନେଇ। କିଏ ଆଉ ଜାଣିବ ଯେ ଦିଅରକୁ ତିନି ଚାରି ଥର ପାଇଁ ବୋଲି ପଠଉଥିଲା। ଅଣ୍ଡ୍ରା ଖଞ୍ଜନା ଦେଇଗଲାକୁ ଜଣେ ମତେ ନିଆଁ ଟିକେ ମାଗୁଥିଲା।
ହଁ, କିରା ହେଇଛି ଝିଅ?
କିରା ହେଇଛି କି? ବିଡ଼ି ଖାଇବାକୁ ପିଲା ଟିକେ ମାଗୁଥିଲା, ନିଆଁ ଟିକେ ମାଗୁଥିଲା। ବିଡ଼ି ଖାଇବାକୁ ପିଲା ନିଆଁ ଟିକେ ମାଗୁଥିଲା, ନିଆଁ ଟିକେ ମାଗୁ। ଏ ପଠାନେ, ଆଉ କି ହେଇଛି ଏଇ ଭେଣ୍ଡିଆ କେ କାଲି ଘଟଣାଟା ଆଉ ଭିତରେ ନଥାଇ ପିଲା ବାହାରେ କାଲି ଉପର ବେଳା।
ଓ ହଁ ହଁ, କଣ ଝିଅ?
ଓ ବେଧାରେ,
ଏ ହଁ ହଁ,
ଶଳା କିଏ ବିଡ଼ି ଖାଇବ, କିଏ ଧୂଆଁ ଖାଇବ, ମୋ ଘରେ ଅଛି ନା ମୁଁ ଦୋକାନୀ ତ। ଆଉ ଏ ଶାଳୀର ଗୋଟେ ବଦଗୁଣ ଅଛି ନା ଆଉ।
ଆ ବଦଗୁଣ ଅଛି?
ହଁ, ଏ ମୁଁ ତ ଅନୁଗୁଳ ଗଲିନି କି, କଣ କରିଛି କି?
କଣ ଅଛି କହିଲ? ହଁ ହଁ, କଣ କରିଛି?
ଏ ବିଡ଼ି ଖାଇବାକୁ ମିଛ, ତା ସଙ୍ଗେ ପୁସୁରୁ ପାସ, ୟା ସଙ୍ଗେ ପୁସୁରୁ ପାସ। ବିଡ଼ି ଖାଇବାକୁ ମିଛ, ୟା ସଙ୍ଗେ ପୁସୁରୁ ପାସ, ତା ସଙ୍ଗେ ପୁସୁରୁ ପାସ।
କି ଦୋଷ ମତେ ପୁରା ମାଗିବ ଯେ।
ଓ ବେଧାରେ,
ଓହୋ,
ଶଳା ଯେତେବେଳେ ହାଡୁ ଆସିଛି ଝାଳରେ ଲଟପଟ ହେଇଛି, ତାଟିଟା ଖୋଲି ଦେଲି।
କଣ ଦେଖିଲ? ହେଟୁ
ଶଳା ଭିତିରି ଘରଟା କଣ କହିବି?
କଣ ହେଇଛି?
ଏ ଭିତିରି ଘରଟା ଖାଲି ତ ହଲିଗଲା କାଲି ପୁରା।
ବୁଢ଼ାଏ ବାଘେଇ ଖିଆ ମାଡ଼ ମାରିଲା କାଲି ଉପର। ଏ ଅଣ୍ଡ୍ରା କଥା କହିବି କିରା ମଉସା, ଯେତେ ମାଇଲେ ପିଟିଲେ ଘଇତା ତଳ, ଯେତେ ବୋପା ଭାଇ ଘଇତା ତଳ, ଯେତେ ପିଠା କୁଣ୍ଡା ଭାତର ତଳ।
ହଁ ହଁ, କି ହେଇଥିଲା ଝିଅ? ହଁ ଲୋ ଝିଅ, କଲ।
ମଉସା ଗୋ, ଅଣ୍ଡ୍ରା ତ ଗଲା ଯେ ଖଞ୍ଜଣା ଦେଇକିରି ଆଇଲା, ମାଇଲା ପିଟିଲା, ଜର୍ସି ଗାଈରେ ଆଣି ଯେ କୁଣ୍ଡା ପେଜ ଦେଇକିରି ଦାନା ସିଝେଇଲି।
ହଁ ହଁ, ହଁ ଲୋ ଝିଅ, ହଁ
କହିଲା ନିଆଁ ତ ରାଉ ରାଉ କରୁଛି, ପିଠାଟେ କରୁନୁ କିଆ?
ହଁ, ହଁ ଲୋ ଝିଅ,
ମୁଁ ହେଠୁ କିରା କଲି, ଅଣ୍ଡ୍ରା କହିଲି କି ଗୋ ଗହମ ଥିଲା ତ ପେସେଇକିରି ଆଣିଯାଉ କରିବି।
ହଁ
ମଣ୍ଡା ଗଲ ନଡିଆ ଯୋଡା ଆଣିବ।
ହଁ
କହିଲା ଘରେ ତ ଯୋଡେ ନଡିଆ ଫଟେଇ।
ହଁ
କହିଲି କିରେ ବଡ କୋଉଠି ଯୋଡେ ନଡିଆ ଅଛି?
ହଁ ହଁ,
କହିଲା ତୁ ହିଁ ରଖିଦେ ବଜାରି ଅଣ୍ଟିରେ।
ହଁ କି?
ହେଗ ମଉସା ଯାଇଥିଲା କାରେ ପଇଟ ନଡିଆ ପାରି ଯାଇଥିଲି ଆଣିଥିଲା ଯେ ଅଣ୍ଟିରେ ଆଣିକି ରଖିଥିଲି।
ହଁ ଯେ, ହଁ ଲୋ ଝିଅ,
ହେଇ ଯୋଡୁକ କହିଲି, ମୁଁ କହିଲି କିରା କହିଲୁ ମଙ୍ଗଳା ଓଷା କରିବି ବୋଲି ନଡିଆ।
ହଁ
ଶାଳୀ ମିଛ କନେ କହିଲୁ କିରା କହିଲି?
ଆଉ ମଉସା ଗୋ,
କଲ।
ମଣ୍ଡା ପିଠା କଥା କହୁଥିଲି ନାଇଁ କି?
ହଁ, କହ, କଲୁ ମଣ୍ଡା କଲୁ। ହଁ,
ମଣ୍ଡା କରିଦେଲି।
କରିଦେଲୁ।
ଆଣି 2 କିଲୋ ଅଟା, ତାକୁ କଲି ମଣ୍ଡା ପିଠା, ତାକୁ କଲି ମଣ୍ଡା। ଆଣି 2 କିଲୋ ଅଟା, ତାକୁ ମଣ୍ଡା ପିଠା, ତାକୁ କଲି ମଣ୍ଡା ପିଠା। ଆଉ ମଉସା ଗୋ,
କଣ ହେଲା ଲୋ ଝିଅ?
ଏ ଠକୁରା ବୁଢା କଥା କହିବି କିରେ?
କିରା କଲା ମା?
ଚୁଲି ମୁଣ୍ଡେ ବସି ତାକୁ ସବୁ ଖାଇଲା କାଲି ଉପର ବେଳା।
ଦେଖେ।
ମୋ ଶାଳୀ ଦେଖେ ଆଜି ମୋ କେନ୍ଦୁ କିଳା କାଲି। ଶାଳୀ ଦେଖିଲ କେତେ ନାଥ ମାରୁ। ଏ ପେଧାରେ କହିବି
କହନ ଭଲ କିନା।
ଯେ ମୁଇଁ ଗହମ ଗଣ୍ଡା ଆଣିବା ପାଇଁ ସକ୍ଷମ କି? ଶଳା ମଦ ପାଣି ତ ସବୁ ପିଇ ଦଉଛି।
ଆଚ୍ଛା।
ସେ କଣ୍ଟ୍ରୋଲରୁ ଆମର ମିଳିଥିଲା ଗଣ୍ଡେ।
ହଁ ହଁ।
କହିଲି ଗହମ ଗଣ୍ଡେ ଆଣିବି, ବେଶୀ ଭୁଷାରି ଆଣିଥିଲି।
ଆଚ୍ଛା।
କହିଲି ତୁ ମଣ୍ଡା କିଆ କରିବୁ? କିଲୋ ରୁଟି ଦିପଟ କରିଦେ, ଡାଲମା ଟିକେ କରିଦେଲେ ମୁଁ ଖାଇବି।
ହଁ ହଁ।
କିଏ ଏମିତି ଶୁକୁଲା ରୁଟି ଗଲା ମୁରି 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 ଚାବୁଛି ପାଟି ଖୋଲିଲା।
କିଲୋ ମାଉସୀ, ତମେ ରୁଟି କରିଦବ କି ନାହିଁ କହିଲ? କିଏ ମଣ୍ଡା ଆଜିକାଲି କରୁଥିଲ? ଅଟା ପିଠାରେ ମଣ୍ଡା?
ମଣ୍ଡା
ଅରୁଆ ଚାଉଳରେ ମଣ୍ଡା କରିଦେ ନା, ଆଉ ଅଟାରେ କିଏ କରେ?
ହଁ ଲୋ ଝିଅ।
ଏ ଶାଳିକି କହିଲି ତୁ ରୁଟି ଦିପଟ କର। ହଁ, ଦେହ ତ କଲା ଖାଇଥାନ୍ତି ଦିପଟ।
କଣ ହେଲା?
ମୁଁ ଆଇଲା ବେଳକୁ ଦେଲ ତଳ ସାଇକି ଯାଇକି କହିଲି ମା ପାଣି ଦେ ମୁଁ ପିଇବି।
ହଁ।
ପାଣି ଟିକେ ଯେତେବେଳେ ପିଇକିରି ଆସେ ଦେଖେ ମୋ ପାଇଁ ମୋଟୁ ନାହିଁ, କିଛି ନାହିଁ।
ହଁ ଲୋ ଝିଅ। କିଛି ନାହିଁ ନା? ନା କିଏ ଖାଇଲା ସବୁ ଯେ?
କିଏ ଶଳା ଖାଇଲା କିଏ ମୁଁ ଜାଣିପାରିବି?
ସିଏ ହଁ।
କହିବି ଆଜ୍ଞା? ହଁ?
ହଁ।
ହେଲୁ ତାଇ ରଖିଛି ବୋଲି ହାନି ଚାଳ ଲୁଚାଦିଲି, ହାନି ଚାଳ ଧରାଦିଲି। ରଖିଛି ବୋଲି ହାନି ଚାଳ ଧରାଦିଲି, ହାନି ଚାଳ ଧରାଦିଲି। ଆଉ ରାଗ ହବନି ମୋର?
ମଲା ରାଗ ହବନି କିଛି ନାହିଁ ନା ହବ ସାର୍।
ଯେତେ ନ ପାଇବାରୁ ଶାଳୀ
ମାରିଲା
କାଲି।
କାଲି ଉପର ବେଳା। କେଡ଼େ ସୁନ୍ଦର ସୁନ୍ଦର ଲୋକ ଏ ଯୋଉ ହଟ ହଟା କରୁଛି, କିଆନ ପଳେଇବି କୁଶୁଳା ଭେଣ୍ଡିଆ କଥା ଜଗିକିରି ଆସିଛି।
ହଁ ଲୋ ଝିଅ। ଅଛି।
ମଉସା ପିଟି ପିଟି ଘଷାଡ଼ି ମୋ ବାଳ ଚୁଟି, ଘଷାଡ଼ି ମୋ ବାଳ ଚୁଟି। ମଉସା ପିଟି ପିଟି ଘଷାଡ଼ି ମୋ ବାଳ ଚୁଟି, ଘଷାଡ଼ି ମୋ ବାଳ ଚୁଟି। ମଉସା ଗୋ,
ତୋ ବାଳ ଚୁଟି ବିଞ୍ଚି ଦେଲା।
ଜାଗା ବିକିକିରି ଭୁବନେଶ୍ୱର ଯାଇକିରି ଲଗେଇକିରି ଆଇଛି।
ଭୁବନେଶ୍ୱର ଜାଗା ବିକିଦେଲୁ?
ହଁ, ପିଟିଲା ତ ଏମିତି ଟାଙ୍ଗରା କରିଦେଲା, ଯୋଉ ମାଡ଼ ଦଉଛି ବୁଢା ବୟସରେ ଅସର ଡିଣ୍ଡା ଫେଲ ମାରିବ।
ହଁ।
ମଉସା ପିଟି ପିଟି ମୋ ବାଳ ଚୁଟି, ଘଷାଡ଼ି ମୋ ବାଳ ଚୁଟି। ଆଉ ଯେତେ ଥିଲା ବାଳ ଉପୁଡ଼ି ଗଲା କାଲି ଉପର।
ମୋ ପ୍ରଧାନ, ମୁଁ ଯାଇଥିଲି ଅନୁଗୁଳ କାମ କରି।
ହଁ ପ୍ରଧାନେ। ହଁ ହଁ।
କହିଲା ଏ ବୁଢା, କଣ ଦେଖୁଛୁ ଚକେ ଚକେ ବାଳ?
ହଲୋ। ହଁ।
ଆଜିକାଲି ଗାଁ ମାଇପେ କେତେ ମାନେ ଚାଲିଲେ ବାସ୍ନା ତେଲରେ।
ତେଲ ବାସ୍ନା ତେଲ।
ମଉସା ଗୋ, କହିଲି ପିଚୁ ଡବାଟା ଆଣିଦେବୁ ତ।
ଆରେ ହଁ, ଶାଢ଼ୀ ମୁଁ କହିବି ରହ। କହିଲା କେତେ ବାସ୍ନା ତେଲ ଆଣିଦେ।
ହଁ।
ମୁଁ କହିଲି କିଲୋ ବାସ୍ନା ତେଲ ହେଲେ କଣ ହବ?
ହଁ।
ସୁପର ବାସ୍ନା 60 ଟଙ୍କା ଦେଇକି ରୁଟି ଆଣିଦେବି।
ଏଠୁ।
60 ଟଙ୍କା ଦେଇକି ଆଣିଦେଲି।
ହଁ।
ଏ ଶାଢ଼ୀ ମାଇଲା।
ହଁ।
କାଠୁ ଆଣିଲେ କି?
କାଢୁ।
ଏ ହରିଆ ତେଲିଠୁ ଆଣିଲି।
ହରିଆ ତେଲୁ।
ହଁ।
ହେଠୁ।
ଏ ଥିଲା ହରିଆ ତେଲି ଆଣିଲି ବାସ ମଲ୍ଲି ଆସିଲି ବାସ ଧରି।
ଦେଖ ଦେଖ ଦେଖ।
ଶାଢ଼ୀ
ତାକୁ ମାର ମତେ ଘିଚି ନଉଛି।
ଥିଲା ହରିଆ ତେଲି ଆଣିଲି ଭାଷ ହୋଇଲି, ଆଣିଲି ଭାଷ ହୋଇଲି। ଓ ପ୍ରଧାନ, ଏ ଚକେ ଚକେ ଯାଥିଲା ଶଳା 15 ଦିନରେ ପୁରା ହାତେ ହାତେ କହିଗଲା।
ଓହୋ, ଲମ୍ବିଗଲା।
ଲମ୍ବିଗଲାକୁ ମତେ ପସନ୍ଦ କଲା ଯେ ଆଉ ଏ ଶଳା ଯୋଉ କୁଶଳା ପିଲେ ଏ ତାକୁ ଆଡ଼କ ନଜର ବେଶୀ ହେଲା ଆଉ।
ହଁ କି କଣ କଲା? ହଁ, ସତ କି?
ହଁ, କଣ କଲି ଜାଣିଛ କି?
ସେଠୁ 6 ମାସ ବେଳକୁ
ଏ ଯାହା ଚୁଟି ଥିଲା ତାକୁ କାଟିଲି ଭୋଲା ବାଲି ଉପରେ।
ଠିଆ ମାଡ଼ ମାରିଲା କାଲି।
ନା, ଯାହା ତ ହେଲା ହେଲା, ଆମେ ବୁଢା ବୁଢୀ ବୟସରେ ତୁ ଯଦି ଏମିତି ହବୁ ଚଳିବ କି?
ହଁ,
ହୁଁ।
ଲୋକ ହସିବେ।
ଆଲୋ ଝିଅ, ସତ ବୁଢା ମଣିଷ ବୟସ ତମର ହେଲା, କଣ ମିଳିବ ମା କହିଲେ ଏ ସଂସାର?
ହଁ ମଉସା, ମୁଇଁ କିଏ ବୁଢୀ, ସିଏ ସିନା ବୁଢା।
ଏ ହଁ ଲୋ ଝିଅ, ଯାହାହେଲେ ଯୁବା ଯୌବନ ବୟସକୁ ତାର ଯିବା ବୟସ।
ଏଟା ଏରା ମୋର ସେକେଣ୍ଡ ପାଇଁ ପରେ ସେକେଣ୍ଡ।
ହଁ,
ବୁଢା ତ ମତେ ଭତ୍ତା ଭୋଗ ଯିବ କହିବ।
ହଉ ଲୋ ଝିଅ, ସ୍ୱାମୀ ବି ସିନା ଯ।
ଯିବି ଯେ।
ହଁ,
ଏ ଅଣ୍ଡ୍ରା ଗୁଡକୁ କୁଆଡେ ବୋଲେ ଭୁବନେଶ୍ୱରରୁ ଡାକ୍ତର ଆଉଛି,
ଓ ଏ ବଡ ବାବୁ ଟିକେ ନେବି।
ଏ ଇଞ୍ଜେକ୍ସନ ଟେଷ୍ଟ ଟ୍ୟୁବ ଭିଡ଼ିଓ କରିତେ ନେବି ଆମେ।
ହଉ ଠିକ ଅଛି, ତାହେଲେ ଯିବା ବଡ ବାବୁ ଟିକେ କାଲି ସକାଳୁ ସକାଳୁ ଯିବା।
ହେଉ ତାଙ୍କ ପୁରୁଷ କୂଳକୁ ଆମ୍ଭ, ପୁରୁଷ କୂଳକୁ ଆମ୍ଭ, ହେଉ ତାଙ୍କ ପୁରୁଷ ଆମ୍ଭ, ପୁରୁଷ କୂଳକୁ ଆମ୍ଭ। ଆମ ଶାସନ କଲା ଉପର ବେଳା। ଅଣ୍ଡ୍ରାଗ ବୁହିକିରି ନିଅ, ଚାଲି ପାରୁନି, ଗୋଡ କାଟୁଛି।
ହଉ, ଗୋଟେ ମୋର ପିଲା ତତେ ବୋହିବି କି? ନା, ତୁ ଚାଲ ନା।
ପୁନ ବୁହେଗା ଘୋଷ ହଲେ ଏଇଛି ଆଇଲ ତମ ଦିଅର ନେବେ ବୋହିକିରି, ଭାଡ଼ା କରିକି ନେବେ।
ସେ ଦିଅର ଦିଅର କଣ ପକେଇବ ଗିଅର
ଆଇଲ ତମ ବୋହିକିରି ନେବ
ଇଲ ଅନା,
ହଉ।
ତମର ଦିନରେ 5।
ଏ ଝିଅ, ଯା ଯା ଲୋ ମା ଯା।
ହବ।
ତୁ ଚାଲ ଯେ ଅନା।
ହଁ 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 ହଁ, ଏଠି ଲୋକ।
ନଟି ଗଲା ପରେ ହେ ନଟିଟା ହେ ନଟି ଆଡେ ତତେ ବୋହି ନେବି, ଚାଲେ।